ପ୍ରଥମ ଥର ପାଇଁ ମଣିଷକୁ ଚାକିରିରୁ ବାହାର କଲା ଏଆଇ। ପ୍ରଥମ ଥର ପାଇଁ ଲୁନା ନାମକ ଜଣେ ଏଆଇ ମ୍ୟାନେଜର 23ଟି ସିଫ୍ଟ ଭିତରୁ 17 ଥର ବିଳମ୍ବରେ ଆସିଥିବା ଜଣେ କର୍ମଚାରୀଙ୍କୁ ଚାକିରିରୁ ବାହାର କରିବା ପାଇଁ ସୁପାରିଶ କରିଛି। ପ୍ରଥମ ଥର ପାଇଁ ଗୋଟେ ଏମିତି ଘଟଣା ସାମ୍ନାକୁ ଆସିଛି, ସମସ୍ତଙ୍କୁ ଚକିତ କରୁଛି, କାହିଁକିନା ଯେଉଁ ବ୍ୟବସ୍ଥା କିମ୍ବା ଯେଉଁ ସୁବିଧା ଆମ ସମସ୍ତଙ୍କୁ ଟିକେ କାମରୁ ମୁକ୍ତି ଦେବ କିମ୍ବା ଟିକେ ଆମକୁ ମୁଣ୍ଡ ବିନ୍ଧାରୁ ମୁକ୍ତି ଦେବ ବୋଲି ଆମେ ଭାବୁଥିଲେ, ଏବେ ସେଇଟା ହିଁ ମୁଣ୍ଡବିନ୍ଧା ପାଲଟିବାକୁ ଯାଉଛି। ଏଆଇ କଥା ମୁଁ କହୁଛି। ପ୍ରଥମ ଥର ପାଇଁ ମଣିଷକୁ ଚାକିରିରୁ ବାହାର କଲା ଏଆଇ। ତା ପୁଣି ରିଜନ କ'ଣ? 17 ଦିନ ବିଳମ୍ବରେ ଅଫିସକୁ ସେ ଆସିଥିଲେ। ଆଣ୍ଡନ ଲ୍ୟାବ୍ସ ନାମକ ଗୋଟିଏ ସଂସ୍ଥା ଏଆଇ କେମିତି ବାସ୍ତବ ବ୍ୟବସାୟ ଚଳାଇ ପାରିବ ଏବଂ କର୍ମଚାରୀଙ୍କୁ ପରିଚାଳନା କରିପାରିବ, ତାର ପରୀକ୍ଷା ପାଇଁ ପଦକ୍ଷେପ ଗୋଟେ ନେଇଥିଲା। ସଂସ୍ଥା ପକ୍ଷରୁ ଲୁନାକୁ $1 ଲକ୍ଷ, କର୍ପୋରେଟ୍ କାର୍ଡ, ଇଣ୍ଟରନେଟ୍ ଏବଂ 3 ବର୍ଷର ଲିଜ୍ ଦିଆଯାଇ ଦୋକାନ ଚଳାଇବା ଏବଂ ଲାଭ ବଢ଼ାଇବାର ଦାୟିତ୍ୱ ଦିଆଯାଇଥିଲା। ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ଯେ ପ୍ରଥମ ଥର ପାଇଁ ଲୁନା ନାମକ ଜଣେ ଏଆଇ ମ୍ୟାନେଜର 23ଟି ସିଫ୍ଟ ଭିତରୁ 17 ଥର ବିଳମ୍ବରେ ଆସିଥିବା ଜଣେ କର୍ମଚାରୀଙ୍କୁ ଚାକିରିରୁ ବାହାର କରିବା ପାଇଁ ସୁପାରିଶ କରିଛି। ଗବେଷକମାନେ ଏହି ସୁପାରିଶକୁ ଯାଞ୍ଚ କରିବା ପରେ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଛନ୍ତି। ଏ ଘଟଣା ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଘଟିଛି। ଆଣ୍ଡନ ଲ୍ୟାବ୍ସ ନାମକ ଗୋଟିଏ ସଂସ୍ଥା ଏଆଇ କେମିତି ବାସ୍ତବ ବ୍ୟବସାୟ କରିପାରିବ ଏବଂ ମାନବ କର୍ମଚାରୀଙ୍କୁ ପରିଚାଳନା କରିପାରିବ, ତାର ପରୀକ୍ଷା ପାଇଁ ଗୋଟେ ପଦକ୍ଷେପ ନେଇଥିଲା। ସଂସ୍ଥା ପକ୍ଷରୁ ଲୁନାକୁ ଏଥିପାଇଁ ସଫିସିଏଣ୍ଟ ବ୍ୟବସ୍ଥା ମଧ୍ୟ ଦିଆଯାଇଥିଲା, ସୁବିଧା ଦିଆଯାଇଥିଲା ଏବଂ ତା ବଦଳରେ କଣ୍ଡିସନ ଦିଆଯାଇଥିଲା, ମାନେ ନିର୍ଦ୍ଦେଶ ଦିଆଯାଇଥିଲା କି ଦୋକାନ ଚଳେଇବେ ଏବଂ ଲାଭ ବଢ଼େଇବେ। ଏଆଇକୁ ପୁରା ଦୋକାନ ଦିଆଗଲା। ସାନ୍ ଫ୍ରାନ୍ସିସ୍କୋର କାଓ ହଲୋ ନାମକ ଅଞ୍ଚଳର 2102 ୟୁନିୟନ ଷ୍ଟ୍ରିଟ୍ରେ, ମାନେ 2102 ୟୁନିୟନ ଷ୍ଟ୍ରିଟ୍ରେ ଆଣ୍ଡନ ଲ୍ୟାବ୍ସ ଗୋଟେ ବାସ୍ତବ ରିଟେଲ ଷ୍ଟୋର ଆରମ୍ଭ କଲା, ଯାହାର ନାମ ରହିଲା ଆଣ୍ଡନ ମାର୍କେଟ। ଏ ପରୀକ୍ଷାର ଦାୟିତ୍ୱ ଦିଆଗଲା ଲୁନା ନାମକ ଜଣେ ଏଆଇ ଏଜେଣ୍ଟକୁ। ତାକୁ 3 ବର୍ଷର ରିଟେଲ ଲିଜ୍, ପ୍ରାୟ $1 ଲକ୍ଷ budget, corporate card, email, phone, internet access ବି ଦିଆଗଲା। ମୁଖ୍ୟ ନିର୍ଦ୍ଦେଶ ଥିଲା ଏଆଇ ମ୍ୟାନେଜରକୁ, ବ୍ୟବସାୟ ଚଳାଅ ଏବଂ ପ୍ରଫିଟ୍ କର। ଲୁନା ନିଜେ ଦୋକାନର ସାମଗ୍ରୀ ବାଛିବା, ମୂଲ୍ୟ, ସମୟସୀମା ସ୍ଥିର କରିବା, ବ୍ରାଣ୍ଡିଂ କରିବା, କର୍ମଚାରୀ ନିଯୁକ୍ତି ଦେବା ପରି ସବୁ କାମ କରୁଛି। ଲୁନା ନିଜେ ବି ଜବ୍ ଆଡଭର୍ଟାଇଜମେଣ୍ଟ ଲେଖି ଲିଙ୍କଡଇନ୍, ଇଣ୍ଡିଡ୍ ଏବଂ କ୍ରେଗଲିଷ୍ଟରେ ପୋଷ୍ଟ କଲା, ଆପ୍ଲିକାଣ୍ଟସକୁ ସ୍କ୍ରିନ୍ କଲା, ଫୋନ୍ ଇଣ୍ଟରଭ୍ୟୁଜ୍ କଲା ମଧ୍ୟ। ଶେଷରେ 2 ଜଣ ଫୁଲ୍ ଟାଇମ୍ ଏମ୍ପ୍ଲୟିଙ୍କୁ ମଧ୍ୟ ନିଯୁକ୍ତ କଲା। ଆଣ୍ଡନ ଲ୍ୟାବ୍ସ ଏକଥା ବି କହିଛି ଯେ ଏହି କର୍ମଚାରୀମାନେ ଆଇନଗତ ଭାବେ ଆଣ୍ଡନ ଲ୍ୟାବ୍ସର ଏମ୍ପ୍ଲୟି ଥିଲେ ଏବଂ ତାଙ୍କର ପେ ଏବଂ ଲିଗାଲ ପ୍ରୋଟେକ୍ସନ୍ସ ନିଶ୍ଚିତ ଥିଲା। ଦୋକାନ ଖୋଲିବା, ସାମଗ୍ରୀ ସଜାଇବା ଏବଂ ଗ୍ରାହକଙ୍କୁ ସାହାଯ୍ୟ କରିବା ଭଳି ଫିଜିକାଲ ୱାର୍କ ପାଇଁ ମଣିଷର ଆବଶ୍ୟକ ଥିଲା। ଏଇଠାରେ ଗୋଟେ ଅଜବ ପରିସ୍ଥିତି ସୃଷ୍ଟି ହେଲା ଯେ ଏଠି ମଣିଷ ଚାକିରି କରୁଛନ୍ତି, କିନ୍ତୁ ମ୍ୟାନେଜର ହେଉଛି ଏଆଇ। ଲୁନା କିଛି ମାସ ପୂର୍ବରୁ କର୍ମଚାରୀଙ୍କ ଉପସ୍ଥାନ ପାଇଁ ନିୟମ ତିଆରି କଲା, କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ସେଇ ନିୟମକୁ ଭୁଲିଗଲା। ଫଳରେ କର୍ମଚାରୀ ଜଣକ କ୍ରମାଗତ ବିଳମ୍ବରେ ଆସୁଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଉନଥିଲା। ସଂସ୍ଥାର ଗବେଷକମାନେ ଲୁନାକୁ ପୁରୁଣା ନିୟମ ମନେ ପକାଇ କର୍ମଚାରୀଙ୍କ ସମ୍ପର୍କରେ ସମୀକ୍ଷା କରିବାକୁ କହିବା ପରେ ସେ କର୍ମଚାରୀଙ୍କୁ ବାହାର କରିବାକୁ ସୁପାରିଶ କଲା। ଏ ଦୋକାନରେ ବହି, ଚିତ୍ରକଳା, ଗେମ୍ସ ଆଦି ବିକ୍ରି ହେଉଥିଲେ ବି ଏହା ଏପର୍ଯ୍ୟନ୍ତ ଲାଭଜନକ ବ୍ୟବସାୟ କରିପାରିନାହିଁ। ମାର୍ଚ୍ଚ ମାସରେ ଥିବା $1 ଲକ୍ଷରୁ ବ୍ୟାଙ୍କ ବାଲାନ୍ସ କମି କମି $61,186ରେ ପହଞ୍ଚି ସାରିଛି। ଆଣ୍ଡନ ଲ୍ୟାବ୍ସର ସିଇଓ ଲୁକାସ୍ ପିଟରସନ କହିଛନ୍ତି ଯେ ଏ ଘଟଣାରୁ ଜଣାପଡ଼ୁଛି ଯେ ଭବିଷ୍ୟତରେ ଏଆଇ ବହୁତ ଶକ୍ତିଶାଳୀ ହେବ, କିନ୍ତୁ ବର୍ତ୍ତମାନର ଏଆଇ ସିଷ୍ଟମ ନିୟମଗୁଡ଼ିକୁ ମନେ ରଖିବାରେ ଏବଂ ସଠିକ୍ ସମୟରେ ଲାଗୁ କରିବାରେ ଦୁର୍ବଳ। ତେବେ ଏଆଇ ଦିନକୁ ଦିନ ଆସିଷ୍ଟାଣ୍ଟରୁ ଡିସିସନ ମେକର ହେବା ଦିଗକୁ ଯାଉଛି, କିନ୍ତୁ ଏଥିରେ ଦାୟିତ୍ୱ, ନ୍ୟାୟ ସଂହିତା ଏବଂ ମାନବ ନିରୀକ୍ଷଣ, ଚାକିରି ସୁରକ୍ଷା ଭଳି ବଡ଼ ପ୍ରଶ୍ନ ବି ଉଠୁଛି। ଯଦି ଭବିଷ୍ୟତରେ ଏଆଇ ମ୍ୟାନେଜରମାନେ ନିଯୁକ୍ତି, ବେତନ, ପ୍ରମୋସନ ଏବଂ ଡିସମିସାଲ ଭଳି ନିଷ୍ପତ୍ତି ନେବେ, ତେବେ ସେଇ ନିଷ୍ପତ୍ତିର ଦାୟିତ୍ୱ କାହାର ହେବ?